ଆପଣମାନେ ମୋ ପଛପଟକୁ ଦେଖିପାରୁଛନ୍ତି। ଆଉ ମୋ ପରିକା କ'ଣ ଆପଣମାନେ ନିଜ କଲେଜକୁ ମିସ୍ କରୁଛନ୍ତି କି ଆଗକୁ କରିବେ? ହଁ ୟା ନା? ହଁ, I no.
ତ ଆଜିର ପାଗ କିଛି ଏମିତି କି ଏବେ ଟାଇମ୍ ହେଇଛି 12ଟା 11, ଆଉ ଏବେ ହିଁ ମୋ ଫାଇନାଲ୍ ଇୟର୍ ସେମିଷ୍ଟାର ରେଜଲ୍ଟ ବାହାରିଲା। ଆଉ ସେଥିରେ ଦୁଇଟା କଥା ଅଛି, ଗୋଟେ ଖୁସି ଅଛି, ଗୋଟେ ଦୁଃଖ ଅଛି। ଖୁସି କଥା ଆଗ ଶୁଣିବି ନା ଦୁଃଖ? ଖୁସି, ଓକେ। ଖୁସି କଥା ଏଇଆ କି ତମ ଭାଇ ସକ୍ସେସଫୁଲି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛନ୍ତି। ୱାଓ, what is! ଆଉ ଦୁଃଖ କଥା ଏଇଆ କି କଲେଜ ଲାଇଫ୍ର ସବୁ ମେମୋରିଜ୍ ଯେଉଁଟାକୁ ଭୁଲିବା ବହୁତ କଷ୍ଟ। ଇଞ୍ଜିନିୟରିଂ ଲାଇଫ୍, କ୍ଲାସ୍ ଥିବ 10ଟାରେ, ଆମେ ପହଞ୍ଚିବୁ 10:30ରେ। ତା ସହ ବିନା ୟୁନିଫର୍ମରେ ଗୋଟେ ହାତରେ ଥିବ ଗୋଟେ ଖାତା, ଆଉ ଗୋଟେ ହାତରେ ଥିବ ଗୋଟେ ପେନ୍, ସେଇଟା ବି ବିନା କ୍ୟାପ୍ ବାଲା। ତା ସହ ଆମର ପାଦରେ ଥିବ ସ୍ଲିପର୍, ବିନା ୟୁନିଫର୍ମ ସହିତ ସ୍ଲିପର୍। ଇଚ୍ଛା ହେଲେ କ୍ଲାସ୍ କରିବୁ, ନହେଲେ ବାୟୋମେଟ୍ରିକ୍ ଦେଇକି ଭାଗିସ୍। ଯଦି ବି ଆମେ କ୍ଲାସ୍ କଲୁ, ତାହେଲେ ଆଟେଣ୍ଡାନ୍ସ ତ ବଞ୍ଚିଯିବ, କିନ୍ତୁ ସାର୍ଙ୍କ କୋଶ୍ଚିନ୍ରୁ ଆମକୁ କିଏ ବଞ୍ଚେଇବ? ତାପରେ ଯଦି ସାର୍ ଆବସେଣ୍ଟ ଥିବେ, ତାହେଲେ କିଏ କାହା ମାଣ୍ଡୁ ସହିତ କଥା ହେଉଥିବ। ମାଣ୍ଡୁ ସହିତ ମାନେ ଆମ କ୍ଲାସ୍ରେ କେହି ଝିଅ ହିଁ ନାହାନ୍ତି, ସେଇ ମାଣ୍ଡୁ ନୁହେଁ, ଯାର ଫୋନ୍ରେ କାହା ମାଣ୍ଡୁ ସହିତ କିଏ କଥା ହେଉଥିବ କି ପବଜି ଖେଳୁଥିବ। ଆମର ଭଲ ପିଲାମାନେ ସବୁ ବହି ପଢ଼ୁଥିବେ, କାଳେ ସାର୍ କେତେବେଳେ ଆସିକି କୋଶ୍ଚିନ୍ ପଚାରିଦେବେ। ତ ତମ ଭାଇ ଟିକେ ସିମ୍ପଲ୍ ସାଧା ସିଧା ଥିଲା, ନା ପବଜି, ନା ମାଣ୍ଡୁ, ନା ବହି। ସେ ସବୁବେଳେ ବାଇକ୍ ଦୁନିଆରେ ଟିକେ ହଜିଯାଉଥିଲା, ମାନେ ବାଇକ୍ରେ କ'ଣ ଅପଗ୍ରେଡ଼ କରିବ, କେବେ ଛୁଟି ହେବ, କେଉଁ ଟ୍ରିପ୍ ଯିବି। ତ ଏମିତି ରେଗୁଲାରି ଗଲା ପରେ ଆସିଗଲା ବଡ଼ କିଳା, ସେସନାଲ୍, ଇଣ୍ଟରନାଲ୍, ସେମିଷ୍ଟାର। ଆଉ ସେମିଷ୍ଟାରରେ ବି ଆଉ ଗୋଟେ କିଳା, ସେମିଷ୍ଟାର ରେଜଲ୍ଟ ବାହାରିଲା ପରେ ବି ଆଉ ଗୋଟେ କିଳା, ସେଇଟା ହେଲା ବ୍ୟାକ୍। ଆଉ ବ୍ୟାକ୍, ସେମିଷ୍ଟାର, ସେସନାଲ୍ ଏମିତି ଦେଇ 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 ଫାଇନାଲି ତମ ଭାଇ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛି। ଏଇଟା ତ ଗୋଟିଏ ଛୋଟିଆ ସର୍ଟ ଷ୍ଟୋରି, ଆହୁରି ବି କାହାଣୀ ଅଛି, ହଷ୍ଟେଲର କାହାଣୀ। ମୁଁ ତ ହଷ୍ଟେଲ ନଥିଲି, କିନ୍ତୁ ହଷ୍ଟେଲରେ ମଜା ହୁଏ ଆଉ ମଜା ଥାଏ, ଯେହେତୁ ଆମ ବ୍ରାଞ୍ଚରେ କେହି ଝିଅ ନଥିଲେ ତ
Control. Control.
ମଜାମସ୍ତି ହୁଏ, ଯାହା ପୁଅ ପିଲା ଭିତରେ ଯାହା ସବୁ ସୋଦାସୋଦି, ତାପରେ ମଜାମସ୍ତି, କମେଣ୍ଟ ମାରାମାରି ସବୁ। ତ ଇଏ ଥିଲା ମୋର ଇଞ୍ଜିନିୟରିଂ ଲାଇଫ୍ର ଗୋଟେ ଛୋଟିଆ କାହାଣୀ। ତ ତମମାନଙ୍କ ଭିତରୁ ଯଦି କିଏ କଲେଜକୁ ମିସ୍ କରୁଛ କି ଆଗକୁ କରିବ ପାସ୍ ଆଉଟ୍ ହେଲା ପରେ, ତ ମୋତେ ନିହାତି କମେଣ୍ଟରେ କହିବ। ଇଏ ତ ଥିଲା ମୋର ଗୋଟେ ଛୋଟିଆ ଇଞ୍ଜିନିୟରିଂ ଲାଇଫ୍ର ମେମୋରିଜ୍, ଆପଣମାନଙ୍କର ବି ଥିବ। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆରେ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇଟା ତ ଥିଲା ମୋର ଇଞ୍ଜିନିୟରିଂ ଲାଇଫ୍, ଏବେ ଷ୍ଟାର୍ଟ ହେବ ରିଅଲ୍ ଲାଇଫ୍, ମାନେ ଷ୍ଟ୍ରଗଲ୍।